ନମସ୍କାର ଓଡ଼ିଶା, ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ। ଆମେ ଏବେ ଅଛୁ ପିଏମ୍ଜିରେ, ଯେଉଁଠି କିଛି ନିଷ୍ପତ୍ତି ଏଇଠୁ ଆରମ୍ଭ ହୁଏ ଏବଂ ଏଇଠି ଶେଷ ହୁଏ। କର୍ମଚାରୀମାନେ ଯେତେବେଳେ ବିଭିନ୍ନ ସମସ୍ୟା ଦେଇ ଗତି କରନ୍ତି, ଯେଉଁଠୁ ସରକାରଠାରୁ ଆଶା କ୍ଷୀଣ ହୋଇଯାଏ, ସେତେବେଳେ ପିଏମ୍ଜିକି ଆସନ୍ତି। ଆପଣମାନେ ଜାଣିଥିବେ, ଯେତେବେଳେ ଗୋଟେ ଐତିହାସିକ ନିଷ୍ପତ୍ତି ନେଲେ ରାଜ୍ୟ ସରକାର, 2017ରୁ ଯେଉଁ ଆନ୍ଦୋଳନ ହେଉଥିଲା ତାହାକୁ 2022ରେ ପ୍ରଶମିତ ହେଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କହିଲେ ଯେ ଘୋଷଣା କଲେ ଯେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେବ ବୋଲି। କିନ୍ତୁ ତାପରେ ଯେଉଁ ଜିଏର ଡିପାର୍ଟମେଣ୍ଟରୁ ଯେଉଁ ଗୋଟେ ନୋଟିଫିକେସନ୍ ବାହାରିଲା ଯେ କେବଳ 13 ପୂର୍ବର ପର କର୍ମଚାରୀମାନେ ଉପକୃତ ହେବେ, ତା ପର ଯେଉଁମାନେ ପୂର୍ବରୁ ଅଛନ୍ତି ସେମାନଙ୍କ ପାଇଁ ଲାଗୁ ହେବ ନାହିଁ। ଏଇ ବାବଦରେ ଆମେ ରାଜ୍ୟ ସରକାରଙ୍କୁ ଅବଗତ କରୁଛୁ। କିନ୍ତୁ ଏବେ 14 ତାରିଖ ପରେ ଯେଉଁ ନୋଟିଫିକେସନ୍ ବାହାରିଗଲା, ନିହାତି ଗୋଟେ ଅସଙ୍ଗତ ପ୍ରକାଶ ହେଲା। ସିନିୟର ଜୁନିୟର ହେଲେ, ତା ସହିତ ବିଭିନ୍ନ ଶିକ୍ଷକ ଆୟୋଜିତ ଆନ୍ଦୋଳନ ହେଉଛି, ତା ବାବଦରେ ରେଡ଼ିଓଗ୍ରାଫର ଆଉ ଅଲଗା କର୍ମଚାରୀମାନେ ଅଛନ୍ତି, ଫାର୍ମାସିଷ୍ଟ ଆସିଥିଲେ, ସବୁ ଲିଡରମାନେ। ଏ ବାବଦରେ ଆମେ ରାଜ୍ୟ ସରକାର ଅବଗତ କରୁଛୁ। ଏଇଟା କେବେ ହେବା କଥା ନୁହେଁ। ଓଡ଼ିଶା ଇତିହାସରେ କେବେ ସିନିୟର ଜୁନିୟର ହେଇନାହାନ୍ତି। 13 ପୂର୍ବରୁ କମ୍ ଦରମାରେ କାମ କରୁଥିଲେ, ସେ ଶିକ୍ଷକ ହେଇଥାନ୍ତୁ, ସରକାର ସେମାନଙ୍କ କଥାକୁ ବାଦ ଦେଇକି ଯେଉଁ ଅର୍ଡ଼ରଟା ବାହାର କରିଦେଲେ, ଏ ଗୋଟେ ମହା ଅସଙ୍ଗତି ପ୍ରକାଶ ହେଲା। ଗୋଟେ ସ୍ୱାଭିମାନ ଆଉ ଦୁଃଖ ସବୁ କର୍ମଚାରୀଙ୍କ ମନରେ ଖେଳିଯାଇଛି 2013 ପୂର୍ବରୁ। ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ, ଆମର ସେତେବେଳେ ଯେଉଁ ଘୋଷଣା ହେଇଥିଲା, ସେତେବେଳେ ଜୁନିୟର ଟିଚରମାନଙ୍କର ଘୋଷଣା ହେଇନଥିଲା। ସେ ବାବଦରେ ମଧ୍ୟ ଆଜି ରାଜ୍ୟ ସରକାରଙ୍କ ଅବଗତ କରୁଛୁ। ସେ ବାବଦରେ ରାଜ୍ୟ ସରକାର କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ବହୁତ ଜଲ୍ଦି ସେଟାକୁ ଘୋଷଣା କରିବେ ଏବଂ ଅନ୍ୟ ଯେଉଁ 13 ପୂର୍ବରୁ ଯେଉଁମାନେ ଅଛନ୍ତି ଶିକ୍ଷକମାନେ କି କର୍ମଚାରୀମାନେ, ସେମାନଙ୍କ କଥା ବି ବିଚାର କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ। ଆଜି ପ୍ରାୟ 15-20 ହଜାର ଶିକ୍ଷକ, ଅନ୍ୟ ବିଭାଗ ଯେଉଁ ଅସଙ୍ଗତି ଅଛି ତାହାକୁ ଦୂର କରିବେ। ଦେଖିଥିବେ।